ଶୁଭ ସକାଳ, ନମସ୍କାର। ଆଜି ଅଗଷ୍ଟ ମାସ 10 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଜନଜାତିଙ୍କ ଜୀବନରେ ଆସିବ ସ୍ଥାୟିତ୍ୱ। ଜଙ୍ଗଲ ଜମି ଉପରେ ଯୋଗ୍ୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାର ହେବ ସୁନିଶ୍ଚିତ। ସୂଚନା ଅନୁସାରେ ଏଣିକି ଜଙ୍ଗଲ ଜମି ଉପରେ ସମସ୍ତ ଯୋଗ୍ୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାର ସୁନିଶ୍ଚିତ ହେବ। ଜନଜାତିମାନଙ୍କ ଜୀବିକାରେ ଆସିବ ସ୍ଥାୟିତ୍ୱ। ଜନଜାତିଙ୍କ ବିକାଶରେ ସୃଷ୍ଟି ହେବ ନୂଆ ମାଇଲଷ୍ଟୋନ୍। ବିଶ୍ୱ ଦେଶଜ ଅଧିବାସୀ ଦିବସ ଅବସରରେ ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଙ୍ଗଲ ଜମି ଉପରେ ସମସ୍ତ ଯୋଗ୍ୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାରକୁ ସୁନିଶ୍ଚିତ କରିବା ଏହି ଯୋଜନାର ଲକ୍ଷ୍ୟ। ପରବର୍ତ୍ତୀ ଖବର, ବନ୍ଧୁକ କାରବାର ରୋକିବାକୁ କମିଶନରେଟ୍ ପୋଲିସର ବ୍ଲୁ ପ୍ରିଣ୍ଟ। ବେଆଇନ ବନ୍ଧୁକ ଧରିଲେ ଏନକାଉଣ୍ଟର ନିର୍ଦ୍ଦେଶ। ସୂଚନା ଅନୁସାରେ ହତ୍ୟାର ଜବାବ ଗୁଳିରେ ଦେବ ଟିମ୍। ପ୍ରତୀକ କ୍ରାଇମ୍ ମିଟିଂରେ କାର୍ବାଇନ୍ କାରବାର ନେଇ ଚର୍ଚ୍ଚା। ବନ୍ଧୁକ ଚାଲାଣ ରୋକିବା ପାଇଁ ଖୁବ୍ ଶୀଘ୍ର ସ୍ପେଶାଲ ଅପରେସନ୍। ଅତ୍ୟାଧୁନିକ 9 mm କାର୍ବାଇନ୍, ଅଟୋମେଟିକ୍ ବନ୍ଧୁକ ଓ ମାଗାଜିନ୍, ଖଣି ମୋରମ ଲୁଟ୍, ଗୋ ଚାଲାଣ, ହତ୍ୟା, ଅପହରଣ ସହ ଜଡ଼ିତ ଚାରି କୁଖ୍ୟାତ ଅପରାଧୀଙ୍କଠାରୁ ଏଭଳି ମାରଣାସ୍ତ୍ର ଜବତ କରିଛି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍। ପରବର୍ତ୍ତୀ ଖବର, ସାଇବର ଠକଙ୍କ ନୂଆ ଚାଲ, କୋରିଅର ସ୍କାମ୍। କ୍ରାଇମବ୍ରାଞ୍ଚ ନାଁରେ ଠକ କରୁଛି କଲ୍। ପାର୍ସଲରେ ଆସିଛି ଡ୍ରଗ୍ସ। ମାମଲା ରଫାଦଫା ପାଇଁ ଟଙ୍କା ଦରକାର। ଠକେଇର ଶିକାର ହେଲେ ମହିଳା। ଠକ ନେଇଗଲା 8 ଲକ୍ଷ ଟଙ୍କା। ମହିଳା ଜଣକ ଗିରଫ ଭୟରେ 6ଟି ପର୍ଯ୍ୟାୟରେ 8 ଲକ୍ଷ ଟଙ୍କା ଠକକୁ ଦେଇଛନ୍ତି। ଠକେଇ ଶିକାର ହେବା ଜାଣିବା ପରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି ମହିଳା। ବର୍ତ୍ତମାନ ସୁଦ୍ଧା ସାଇବର ଥାନାରେ 3ଟି ମାମଲା ରୁଜୁ ହୋଇଛି। ଏହାକୁ ନେଇ ଡିସିପି ଲୋକଙ୍କୁ ସଚେତନ କରୁଛନ୍ତି। ଏବେ ଠକମାନେ କୋରିଅର ନାଁରେ କଲ୍ କରୁଛନ୍ତି। କଷ୍ଟମ କିମ୍ବା କୌଣସି ଜାଗାରେ ପାର୍ସଲ ଅଟକି ରହିଛି, ବେଆଇନ ପାର୍ସଲକୁ ପୋଲିସ ଜବତ କରିଛି। ପାର୍ସଲ ରିଲିଜ୍ କରିବାକୁ ହେଲେ ଟଙ୍କା ପଠାଅ। ଲୋକମାନେ ବି ଭୟରେ ବ୍ୟାଙ୍କ ଡିଟେଲ୍ସ ଦେଇ ଦେଉଛନ୍ତି, ଯାହାଫଳରେ ଆକାଉଣ୍ଟ ଖାଲି ହୋଇଯାଉଛି। ଏଭଳି କଲ୍ ଆସିଲେ ଦୂରେଇ ରୁହନ୍ତୁ। ଯଦି ଠକେଇର ଶିକାର ହେଉଛନ୍ତି, ତାହେଲେ 1930 ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ବ୍ଲକ୍ କରିବାକୁ ଡିସିପି ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଡେଙ୍ଗୁ ଭୟ। ଜିଲ୍ଲାରେ 5ଟି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆଗକୁ ଟେଷ୍ଟିଂ ବଢ଼ିଲେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ିବାକୁ ନେଇ ମହାନଗର ନିଗମ ଦାୟୀ କରିଛନ୍ତି ସମ୍ବଲପୁରବାସୀ। ସହର ସାରା ଯୁଆଡ଼େ ଦେଖିବ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଥିବା ଅଭିଯୋଗ ହୋଇଛି। ସହରରେ ସଚେତନତା କି ଡେଙ୍ଗୁ ନିରାକରଣ ପାଇଁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସହରାଞ୍ଚଳରୁ ଚିହ୍ନଟ ରୋଗୀଙ୍କ ମଧ୍ୟରୁ 3 ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ବେଳେ 2 ଜଣ ଘରେ ରହି ଚିକିତ୍ସିତ ହେଉଛନ୍ତି। ଯେଉଁ ଅଞ୍ଚଳରେ ରୋଗୀ ବାହାରିଛନ୍ତି, ସେ ଅଞ୍ଚଳରେ ଆହୁରି ଟେଷ୍ଟିଂ ବଢ଼ିଲେ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ିପାରେ ବୋଲି ଡାକ୍ତର କହିଛନ୍ତି। ସେପଟେ ଡେଙ୍ଗୁ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲଙ୍କ 2 ଦିନିଆ ମୟୂରଭଞ୍ଜ ଗସ୍ତ। ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ସମ୍ପର୍କରେ ସମୀକ୍ଷା କରିଛନ୍ତି ଡିଜିପି ବଂଶଲ। ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ସମ୍ପର୍କରେ ସମୀକ୍ଷା କରିବା ସହ ଆଗାମୀ ଦିନରେ ସୁରକ୍ଷା ବ୍ୟବସ୍ଥା କିପରି କଡ଼ାକଡ଼ି ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, କୂଳ ସାମନ୍ତରାପୁର ଗାଁରେ ଆଲୌକିକ ଘଟଣା। ପଥର ଦେଖିବା ପାଇଁ ଲୋକଙ୍କ ଭିଡ଼। ସୂଚନା ଅନୁସାରେ ତ୍ରେତୟା ଯୁଗରେ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ ସେତୁ ବନ୍ଧ ନିର୍ମାଣ ବେଳେ ନଳ ନୀଳଙ୍କ ସ୍ପର୍ଶରେ ପାଣିରେ ପଥର ଭାସୁଥିବା କଥା ଆମେ ଶୁଣିଥିଲେ। ହେଲେ ଏବେ ଶ୍ରୀରାମ ଲେଖିଥିବା ପଥର ପାଣିରେ ଭାସୁଛି। ଏମିତି ଏକ ଆଲୌକିକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ କୂଳ ସାମନ୍ତରାପୁର ଗ୍ରାମରେ। ପରବର୍ତ୍ତୀ ଖବର, ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଖୁବ୍ ଶୀଘ୍ର 2.4 ଲକ୍ଷରୁ ଅଧିକ ଖାଲିଥିବା ପଦବୀ ପୂରଣ ହେବ। ସୂଚନା ଅନୁସାରେ ରେଳବାଇ ଖୁବ୍ ଶୀଘ୍ର 2.4 ଲକ୍ଷରୁ ଅଧିକ ଖାଲିଥିବା ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି କରିବ। ଏହି ଖାଲିଥିବା ପଦବୀ ମଧ୍ୟରେ ସୁରକ୍ଷାକର୍ମୀ, ସହାୟକ ଷ୍ଟେସନ ମାଷ୍ଟର, ଏନ୍ଟିପିସି ଓ ଟିକେଟ୍ କଲେକ୍ଟର ରହିଛି। କେନ୍ଦ୍ରୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ଲିଖିତ ଭାବେ ଉତ୍ତର ଦେଇ କହିଛନ୍ତି କି ରେଳର ସମସ୍ତ ଜୋନ୍ରେ ଗ୍ରୁପ୍ ସି ପୋଷ୍ଟରେ 2,48,895 ପଦବୀ ଖାଲିଥିବା ବେଳେ ଗ୍ରୁପ୍ ଏ ଓ ବି ପାଇଁ 2070 ପଦବୀ ଖାଲି ରହିଛି। ପରବର୍ତ୍ତୀ ଖବର, ହୀରାକୁଦର 14 ଗେଟ୍ ବନ୍ଦ, 6ଟି ଖୋଲା।
ଜଳ ପ୍ରଭାବ କମିବା ପରେ ଦୁଇଟି ପର୍ଯ୍ୟାୟରେ ହୀରାକୁଦ ଜଳଭଣ୍ଡାରର 14 ଗେଟ୍ ବନ୍ଦ କରାଯାଇଛି। ପୂର୍ବରୁ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ବେଳେ ଆଜି ମାତ୍ର 6ଟି ଗେଟ୍ ଖୋଲା ରହିଛି। ଗତକାଲି ରାତି 9ଟାରେ ଜଳଭଣ୍ଡାରର ଜଳସ୍ତର 617.17 ଫୁଟକୁ ଖସିଛି। ଏହି ସମୟରେ ଜଳଭଣ୍ଡାରକୁ 1,25,234 କ୍ୟୁସେସ୍ ଜଳ ପ୍ରବେଶ କରୁଥିବା ବେଳେ 1,32,298 କ୍ୟୁସେସ୍ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ମୌସୁମୀ ନିଷ୍କ୍ରିୟ, ଆସନ୍ତା 12 ତାରିଖ ପରେ ବର୍ଷା ସମ୍ଭାବନା। ମୌସୁମୀ ଡ୍ରପ୍ ଉତ୍ତରାଭିମୁଖୀ ହୋଇଥିବାରୁ ବର୍ତ୍ତମାନ ଦେଶରେ ମୌସୁମୀ ନିଷ୍କ୍ରିୟ ରହିଛି। ଏଣୁ ଆସନ୍ତା 3 ଦିନ ଯାଏ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଆଜି ରାଜ୍ୟର କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ସାଧାରଣତଃ ଏହି ସମୟରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ କେଉଁଠି କେଉଁଠି ହାଲୁକା ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 12 ତାରିଖଠାରୁ କିଛି ପରିବର୍ତ୍ତନ ସମ୍ଭାବନା ରହିଛି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର, ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।